ଡିସେମ୍ବର ୩୧ ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭା ବିଧି ହିସାବରେ ୬୦ ଦିନ ଗୃହ କାର୍ଯ୍ୟ ଚାଲିବାର ବ୍ୟବସ୍ଥା ରହିଛି। ତୃତୀୟ ଏବଂ ଚତୁର୍ଥ ଅଧିବେଶନରେ ସର୍ବମୋଟ ୨୦ ଦିନ ଗୃହ କାର୍ଯ୍ୟ ଚାଲିଛି। ଡିସେମ୍ବର ପୂର୍ବରୁ ଆଉ ୪୦ ଦିନ ବସିବାକୁ ବାକି ରହିଛି। କେବେ ବିଧାନସଭା ଅଧିବେଶନ ବସିବ ଏବଂ କ'ଣ ରହିବ ତାର ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ ୪୦ ଦିନର କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି ବାଚସ୍ପତି କହିଛନ୍ତି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ପୁଣି ଥରେ କେତେବେଳେ ବିଧାନସଭା ବସିବ ତାକୁ ନେଇ ବର୍ତ୍ତମାନ ଅପେକ୍ଷା କରାଯାଇଛି ନିଷ୍ପତ୍ତିକୁ, କ'ଣ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଏଇ ଶୀତକାଳୀନ ଅଧିବେଶନରେ ଅତିରିକ୍ତ ବଜେଟ୍ ଆସିବା କଥା। ବର୍ଷକୁ ରୁଲ ରହିଛି ୬୦ ଦିନ ବସିବ, କିନ୍ତୁ ଯୋଉ କରୋନାର ବଳି ଚଢିଗଲା ବହୁତ ଦିନ, ସେଥିପାଇଁ ବାଧ୍ୟ ହୋଇ ଆହୁରି ୪୦ ଦିନ ବାକି ଅଛି, ଯୋଉଟାକୁ ଏ ବର୍ଷ ଏଣ୍ଡରେ ସାରିବାକୁ ପଡିବ। ତେଣୁ ଏବେଠୁ ଯୋଉ ସ୍ଥିତି ଦେଖାଯାଉଛି ଯେ ତାର ଡିସେମ୍ବର ୩୧ ପୂର୍ବରୁ ଯୋଉ ବସିବ ଶୀତକାଳୀନ ଅଧିବେଶନ, ତାକୁ ନେଇ ରୂପରେଖ କଣ ରହିବ, ଏ ନେଇ ବାଚସ୍ପତି, ଲୋକସଭା ସଚିବ, ଲୋକସଭାର ଯିଏ ଅଛନ୍ତି ବାଚସ୍ପତି, ରାଜ୍ୟସଭା ଉପାଧ୍ୟକ୍ଷ ସମସ୍ତଙ୍କ ସାଙ୍ଗରେ କଥା, ରାଜ୍ୟସଭା ଯିଏ ଅଧ୍ୟକ୍ଷ ଅଛନ୍ତି ରାଜ୍ୟସଭା, ସମସ୍ତଙ୍କ ସାଙ୍ଗେ ଆଲୋଚନା କରିବେ ଯେ ଏଥରକ ରୂପରେଖ କଣ ରହିବ। କାରଣ କେନ୍ଦ୍ରୀୟ ଢାଞ୍ଚାରେ ଯୋଉ ଗତଥର କରାଗଲା ଯେ କୋଉପରି ଲୋକଙ୍କୁ ବସିବାକୁ ଅନୁମତି ଦିଆଯିବ, ସାମ୍ବାଦିକ ଓ ଗଣମାଧ୍ୟମକୁ କିପରି ଅନୁମତି ଦିଆଯିବ, ଏଇ ସବୁର ଯୋଉ ରହିଥିଲା ଗୋଟେ ରୂପରେଖ, ତା ଉପରେ ଆଲୋଚନା ହେବ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା, କାରଣ ସେ ରୂପରେଖ ଉପରେ ସେ ଚୂଡାନ୍ତ ମୋହର ମାରିବେ। ଏଥରକ ପୁଣି ଥରେ ଯୋଉ କରୋନା ଟେଷ୍ଟ ହବ, ଯାହା ଗତଥର ପ୍ରକ୍ରିୟା ରହିଥିଲା ସେ ପ୍ରକ୍ରିୟାରେ ହବ ନା ଯୋଉ କୁହାଯାଉଛି କରୋନା ସ୍ଥିତି ନିୟନ୍ତ୍ରଣାଧୀନ ହେଲାଣି ତାକୁ ଦେଖି କରୋନା ଟେଷ୍ଟ ନ ହବ, ଏ ସବୁର ଗୋଟେ ବିସ୍ତୃତ ରୂପରେଖ ରହିବ। କିନ୍ତୁ ଏଥର ବିଧାନସଭା ବସିବାର ଗୁରୁତ୍ୱ ଏଥିପାଇଁ, ଯୋଉ ସାମ୍ବିଧାନିକ ପ୍ରକ୍ରିୟା ରହିଛି, ଯୋଉ ସାମ୍ବିଧାନିକ ପ୍ରକ୍ରିୟା ୬୦ ଦିନ ବସିବା କଥା ବର୍ଷକୁ ବିଧାନସଭା, ସେଇଟା କମ୍ପ୍ଲିଟ ହେଇପାରୁନି। ଏଇ ଯୋଉ ମୌସୁମୀ ଅଧିବେଶନ ଚାଲି ପାରିଲାନି, ଅଳ୍ପ ଦିନ ଚାଲିଲା, ମାତ୍ର ୭ ଦିନ ଚାଲିଲା, ସେ ୭ ଦିନ ଏମାନଙ୍କୁ ୬୦ ଦିନ କଭର କରିବାର ଅଛି। ତେଣୁ ବାକି ଯୋଉ ୪୦ ଦିନ ରହିଲା ତାର ଗୋଟେ ବିସ୍ତୃତ କ୍ୟାଲେଣ୍ଡର ପ୍ରସ୍ତୁତ ହବ, କୋଉ ଦିନ କଣ ରହିବ। ଆଉ ଯୋଉ ସର୍ବମୋଟ ୨୦ ଦିନ ଗୃହ ଚାଲିଛି ଏ ଯୋଉ ତୃତୀୟ ଆଉ ଚତୁର୍ଥ ପାଳିରେ, ତାର ମେକଅପ୍ କରିବାକୁ ପଡିବ ଏପଟେ, ଆଉ ଯୋଉ ଅତିରିକ୍ତ ବଜେଟ ଆସିବ ତା ପାଇଁ ମଧ୍ୟ ସେ ସେସନଟି ଚାଲିବ। ଏଇ ସବୁ ଦୃଷ୍ଟିରୁ ସେଟା ଗୁରୁତ୍ୱ ବହନ କରୁଛି ଯେ ଅନେକ ପ୍ରଶ୍ନ ରହିଯାଇଛି। କାରଣ ଏଥରକ ଯୋଉ ରାଜ୍ୟ କେନ୍ଦ୍ରୀୟ ଢାଞ୍ଚାରେ ବା ପାର୍ଲାମେଣ୍ଟ ଢାଞ୍ଚାରେ ଚାଲିଲା, ସଂସଦୀୟ ଢାଞ୍ଚାରେ ଯେ କୋଶ୍ଚିନ୍ ଆୱାର ରହିଲା ନାହିଁ, ସମସ୍ତେ ନିଜର ଅଞ୍ଚଳର ସମସ୍ୟା ୭ରୁ ୮ ମିନିଟ ଭିତରେ ଉପସ୍ଥାପନ କଲେ, ଆଉ ତାପରେ ଯୋଉ ଦିନର ଆସିଥିଲା ଗୁରୁତ୍ୱପୂର୍ଣ୍ଣ ମୁଲତବୀ ପ୍ରସ୍ତାବ ଆଲୋଚନା ତା ଉପରେ ହେଲା। ଆଉ ସେଇ ଢାଞ୍ଚାକୁ ପୁଣି ଥରେ ଫଲୋ କରିବେ ନା ଚିରାଚରିତ ଢାଞ୍ଚା ଯାହା ଚାଲିଥିଲା ପ୍ରଶ୍ନ ଉତ୍ତର କାଳ, ୟା ଉପରେ ଗୋଟେ ରୂପରେଖ ପାଇଁ ସେମାନେ ପୁଣି ଆଲୋଚନା କରିବେ।
ପ୍ରିୟପ୍ରୀତମ, କିନ୍ତୁ ଏଥର ଆଉ ଗୋଟେ କଥା ମଧ୍ୟ ଦେଖାଗଲା, ପ୍ରୋସେସ ତ ରହିଲା କିଭଳି କରୋନା ଗାଇଡଲାଇନକୁ ମାନିବେ। ଏଥର କୁହାଯାଉଛି ଯଦିଓ ସଂକ୍ରମଣକୁ ଆମେ କିଛି ମାତ୍ରାରେ ଚେକ୍ ଦେଇଛୁ, କିନ୍ତୁ ଦ୍ୱିତୀୟ ଲହରର ଗୋଟେ ଡର ରହୁଛି, ତେଣୁ ସମାନ ପ୍ରୋସେସ ଯଦି ବି ରହିବ, ଯେଉଁମାନେ ଏଜ୍ ଯେଉଁମାନଙ୍କର ଅଧିକ ଥିଲା ତାଙ୍କ ପାଇଁ ଗୋଟେ କଟକଣା ଲାଗିଥିଲା, ଏଥର ମଧ୍ୟ ସମାନ ସ୍ଥିତି ରହିପାରେ କି? ରାଜ୍ୟପାଳଙ୍କ ନିଷ୍ପତ୍ତି ସେ ଆସିପାରେ କି?
ନିହାତି ଭାବେ ଆମେ କହିପାରିବା ଯେ ଏପର୍ଯ୍ୟନ୍ତ ଯୋଉ କାଲି ବି ଯୋଉ ଆସିଲା ଅନଲକ୍ ୫ ରହିବ ନଭେମ୍ବର ୩୦ ଯାଏଁ। ନଭେମ୍ବର ୩୦ ଯାଏଁ ଯଦି ଅନଲକ୍ ୫ର ସେ ଯୋଉ ପ୍ରକ୍ରିୟା ରହୁଛି, ଆଉ ଯଦି ସଂସଦୀୟ ଢାଞ୍ଚା ଯଦି ସଂସଦ ପୁଣି କରିବ, କାରଣ ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି, ବାଚସ୍ପତି ବି ଗତ ବିଧାନସଭାରେ ସ୍ପଷ୍ଟ କରିଥିଲେ ଯେ ସଂସଦୀୟ ଢାଞ୍ଚାରେ ବିଧାନସଭା ଚାଲିବ। ତେଣୁ ସେଇ ସଂସଦୀୟ ଢାଞ୍ଚାରେ ଯଦି ଆମେ ଦେଖିବା, ୬୦ ବର୍ଷରୁ ଅଧିକ ଯୋଉ ବିଧାୟକ ମାନେ ବା ସଦସ୍ୟ ଅଛନ୍ତି ସେମାନଙ୍କୁ କିଏ ଭିସିରେ ବସିପାରନ୍ତି ବା ନିଜ ଘରୁ ଭିସିରେ।
ନିଶ୍ଚିତ ଭାବରେ ନଜର ରହିବ ଯୋଉ ସାମ୍ବିଧାନିକ ପ୍ରକ୍ରିୟା ବାକି ରହିଯାଇଛି। ୬୦ ଦିନ ପରିବର୍ତ୍ତେ ବର୍ତ୍ତମାନ ୨୦ ଦିନ ଗୃହ କାର୍ଯ୍ୟ ଚାଲିଛି, ୪୦ ଦିନ ବାକି ରହିଛି। ପୁରା କ୍ୟାଲେଣ୍ଡର ଆସିବା ପରେ, ନିଷ୍ପତ୍ତି ଆସିବା ପରେ ରାଜ୍ୟପାଳଙ୍କର ସବୁକିଛି ସ୍ପଷ୍ଟ ହେବ। ଅପରପକ୍ଷରେ ରୂପରେଖ କ'ଣ ରହୁଛି, ପରବର୍ତ୍ତୀ ଷ୍ଟ୍ରାଟେଜି କ'ଣ ରହିଛି, କ୍ୱେଶ୍ଚିନ୍ ଆୱାର ରହିବ ନା ନାହିଁ, କାରଣ ଅନେକ ସମସ୍ୟା, ଅନେକ ପ୍ରସଙ୍ଗ ବାକି ରହିଯାଇଛି ଆଲୋଚନା କରିବାର, ତ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ଅପଡେଟ୍ ପାଇଁ।